ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ DN car କଲେକ୍ସନକୁ। ଆଜି ଆମେ ଦେଖିବା ଟ୍ରୁଭ୍ୟାଲ୍ୟୁକୁ ଆସିଥିବା ଆଉ କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଜାଣିବା। ଏଇ ଭିଡ଼ିଓ ରହିଛି ସ୍ପେଶାଲି ୱାଗନର କଲେକ୍ସନ୍ ଏବଂ ତା ସହିତ ରହିଛି ଗୋଟେ ବଢ଼ିଆ ଡିଜାୟାର ଏବଂ ଲୋ ବଜେଟ୍ରେ ମଧ୍ୟ ରହିଛି ଗୋଟେ ଅଲ୍ଟୋ ଏବଂ ଆଉ ମଧ୍ୟ ବହୁତ ସାରା ଗାଡ଼ିର କଲେକ୍ସନ୍ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇପାରେ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ମନପସନ୍ଦ ଗାଡ଼ି ଏ ଭିଡ଼ିଓ ନାହିଁ, ତ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଆମେମାନେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କୁ ଲାଟେଷ୍ଟ ଷ୍ଟକ୍ର ନୋଟିଫିକେସନ୍ ମିଳିଯିବ ଏବଂ ଆପଣମାନେ ଜାଣିପାରିବେ ଆମ ଷ୍ଟକ୍କୁ ଆସିଥିବା ଗାଡ଼ିର ଡିଟେଲ୍ସ ଏବଂ ପ୍ରାଇସ୍ ବିଷୟରେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲ୍ୟୁ। ତ ଏବେ ଆସନ୍ତୁ ଦେଖିବା ଟ୍ରୁ ଭ୍ୟାଲ୍ୟୁରେ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଚକୋଲେଟ୍ କଲର୍ରେ 2014 ରେଜିଷ୍ଟ୍ରେସନର ଗୋଟେ ୱାଗନର VXI। ଗାଡ଼ିର ରେଜିଷ୍ଟ୍ରେସନ ରହିଛି 2014 ଅଗଷ୍ଟ। ଗାଡ଼ିର RC valid ରହିଛି 2029 ଅଗଷ୍ଟ ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଗାଡ଼ିଟି ନିଅନ୍ତି, ତ ଆରାମରେ 5ରୁ 5.5 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ରେଜିଷ୍ଟ୍ରେସନ ପାଇଁ ଆଉ ଥରେ ଆପ୍ଲାଏ କରିପାରିବେ ଏବଂ RC validity ଆଉ ମାନେ ଆପଣମାନେ ଆଉ 5 ବର୍ଷ ପର୍ଯ୍ୟନ୍ତ ବଢ଼େଇକିରି ଗାଡ଼ିଟିକୁ ୟୁଜ୍ କରିପାରିବେ। ଗାଡ଼ିଟି 84,000 କିଲୋମିଟର ରନିଂ କରିଛି। ଫାଷ୍ଟ ଓନର ରହିଛି। ୱାଗନର VXI top model ରହିଛି। ଯଦି ଆମେ ଦେଖିବା, ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ତ ଜବରଦସ୍ତ ରହିଛି, ବିଲକୁଲ ସ୍କ୍ରାଚଲେସ୍ ଏବଂ ଗାଡ଼ିର ଚାରିଟି ଯାକ ଟାୟାର ମଧ୍ୟ ନ୍ୟୁ କଣ୍ଡିସନ୍ ରହିଛି, କାରଣ ସେକେଣ୍ଡ ଟାୟାର ପଡ଼ିସାରିଛି ଗାଡ଼ିରେ, ଯେହେତୁ ଗାଡ଼ିଟି 84,000 କିଲୋମିଟର ରନିଂ କରିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ତ ଆପଣ ଏବେ ସେକେଣ୍ଡ ଓନର, କାରଣ ଗାଡ଼ିଟି ରହିଛି ଫାଷ୍ଟ ଓନରରେ। ଯଦି ଆପଣମାନେ ଚାହିଁବେ, ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ନେଇପାରିବେ। ଗାଡ଼ିର ପ୍ରାଇସିଂ ରହିଛି 2,95,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, ଏଇ ପ୍ରାଇସ୍ ମଧ୍ୟ ନେଗୋସିଏସନ୍ ରହିଛି। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣମାନଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ନେଇଯାଇପାରିବେ। ଯଦି ଆପଣମାନେ ରିଫାଇନାନ୍ସ ଏଇ ଗାଡ଼ିଟି ନେବା ପାଇଁ ଚାହିଁବେ, ତ ଆପଣମାନଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 70ରୁ 80 ହଜାର ଟଙ୍କା। ଆପଣମାନେ 70,000ରୁ 80,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ ନେଇଯାଇପାରିବେ। ନାଇଁ ତ ଯଦି ଆପଣମାନେ ଚାହିଁବେ କ୍ୟାସ୍ରେ ଏଇ ଗାଡ଼ିଟିକୁ ନେବା ପାଇଁ, ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ଆପଣମାନେ ପାଇପାରିବେ। ଗାଡ଼ିଟି ଫାଷ୍ଟ ଓନର ରହିଛି, ଆପଣମାନେ ନେଲେ ହେବେ ଆପଣମାନେ ସେକେଣ୍ଡ ଓନର। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ତ ଇଏ ତ ଥିଲା 2014 ରେଜିଷ୍ଟ୍ରେସନରେ ଗୋଟେ ୱାଗନର VXI। ଗାଡ଼ିର ପ୍ରାଇସିଂ ରହିଛି 2,95,000। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି 2019 ରେଜିଷ୍ଟ୍ରେସନରେ ହ୍ୱାଇଟ୍ କଲର୍ରେ ଏବଂ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ସେଡାନ୍ ଗାଡ଼ି, ଯେଉଁଟା ରହିଛି ଡିଜାୟାର। 2019 ରହିଛି ରେଜିଷ୍ଟ୍ରେସନ ଇୟର, ଫାଷ୍ଟ ଓନର ରହିଛି ଗାଡ଼ିଟି। ଯଦି ଆପଣମାନେ ହ୍ୱାଇଟ୍ କଲର୍ରେ ଗୋଟେ ସୁଇଫ୍ଟ ଡିଜାୟାର ପାଇଁ ପ୍ଲାନିଂ କରୁଛନ୍ତି କିମ୍ବା ନ୍ୟୁ ମଡେଲ ଡିଜାୟାର ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଗାଡ଼ିଟି ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି, ମାତ୍ର 25,000 କିଲୋମିଟର ରନିଂ କରିଛି ଗାଡ଼ିଟି। ଯଦି ଆପଣମାନେ ହ୍ୱାଇଟ୍ କଲର୍ରେ ଗୋଟେ ଡିଜାୟାର ପାଇଁ ପ୍ଲାନିଂ କରୁଛନ୍ତି, ଜଲ୍ଦି ଜଲ୍ଦି ସ୍କ୍ରିନ୍ ନମ୍ବରରେ ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ଯଦି ଆପଣଙ୍କ ଗାଡ଼ିଟି ପସନ୍ଦ ଆସୁଛି, ଆପଣ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ଗାଡ଼ିର ସ୍କ୍ରିନସଟ୍ ପଠାଇଦେଲେ ଆମମାନେ ଆପଣଙ୍କୁ ଗାଡ଼ିର ଡିଟେଲ୍ସ, ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିଦେବୁ। ଏବଂ ଯଦି ଆପଣ ଫଟୋ ଡିଟେଲ୍ସ ଜାଣିବା ପରେ ଗାଡ଼ିର ଆପଣଙ୍କୁ ଯଦି ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର କଣ୍ଡିସନ୍ ମଧ୍ୟ ଜାଣିପାରିବେ। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ତ ଜବରଦସ୍ତ ରହିଛି, ତା ସହିତ ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଗାଡ଼ିରେ ଏକ୍ସଟ୍ରା ଆକ୍ସେସରି ମଧ୍ୟ ଫିଟେଡ୍ ରହିଛି, ଯେମିତିକି Android system, parking camera, sensor, ଏସବୁ ମଧ୍ୟ ଏକ୍ସଟ୍ରା ଆକ୍ସେସରି ଫିଟେଡ୍ ରହିଛି। ଏବଂ ଯଦି ଆପଣ ଦେଖିବା, ଗାଡ଼ିଟି କମ୍ପ୍ଲିଟ୍ ଲୁକ୍ରେ ରହିଛି, କାରଣ ଗାଡ଼ିରେ ଯେମିତିକି ଆପଣ ଦେଖିପାରୁଥିବେ କ୍ରୋମ୍ ଆଇଟମ୍, ରେନ୍ ଭାଇଜର ଏବଂ ହ୍ୱିଲ୍ କ୍ୟାପ୍ ଏସବୁ ମଧ୍ୟ ଫିଟେଡ୍ ରହିଛି। ତ ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, ତ ଗୋଟେ କମ୍ପ୍ଲିଟ୍ ଗାଡ଼ି ପାଇପାରିବେ, ଆପଣମାନେ କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଗାଡ଼ିଟି ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଏବଂ ସବୁଠୁ ବେଷ୍ଟ କଥା, ଏଇ ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣମାନଙ୍କୁ ମିଳିଯିବ 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣମାନେ ମାରୁତି ୱାର୍କସପ୍ରେ ଯାଇ କ୍ଲେମ୍ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 6,65,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, ଏଇ ପ୍ରାଇସ୍ରେ ମଧ୍ୟ ନେଗୋସିଏସନ୍ ରହିଛି। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଯଦି ଆପଣମାନେ ରିଫାଇନାନ୍ସରେ ଏଇ ଗାଡ଼ିର ନେବା ପାଇଁ ଚାହିଁବେ, ତ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ ଲକ୍ଷେ 60ରୁ ଲକ୍ଷେ 70 ହଜାର। ଆପଣମାନେ ଲକ୍ଷେ 60 ହଜାରରୁ ଲକ୍ଷେ 70 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ ନେଇଯାଇପାରିବେ। ନାହିଁ ତ ଯଦି ଆପଣମାନେ କ୍ୟାସ୍ ନେବା ପାଇଁ ଚାହିଁବେ, ଫଣ୍ଡ ଟ୍ରାନ୍ସଫର କରି ଆପଣମାନେ ମାତ୍ର 2 ଘଣ୍ଟା ମଧ୍ୟରେ ଆମ ପାଖରୁ ଗାଡ଼ି ଡେଲିଭରି ପାଇପାରିବେ। ତ ଇଏ ତ ଥିଲା 2019 ରେଜିଷ୍ଟ୍ରେସନରେ ହ୍ୱାଇଟ୍ କଲର୍ରେ ଏବଂ ପେଟ୍ରୋଲ ଭେରିଏଣ୍ଟରେ ଗୋଟିଏ ଡିଜାୟାର। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ 2016 ରେଜିଷ୍ଟ୍ରେସନରେ ଏବଂ ସେକେଣ୍ଡ ଓନରରେ ଗୋଟିଏ ସେଲେରିଓ VXI। ଗାଡ଼ି ରନିଂ କରିଛି 1 ଲକ୍ଷରୁ ଅଧିକ କିଲୋମିଟର, ହେଲେ ବି ଗାଡ଼ିଟି ବହୁତ ବଢ଼ିଆ ମେଣ୍ଟେନ୍ ରହିଛି। ତ ଯଦି ଆପଣମାନେ ଗାଡ଼ିର କଣ୍ଡିସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ନେଲେ ଆପଣ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ରହିଛି। ଗାଡ଼ିଟି ସେକେଣ୍ଡ ଓନର ଯେହେତୁ ରହିଛି, ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, ତ ଆପଣ ଏବେ ଥାର୍ଡ଼ ଓନର। 2016 ରେଜିଷ୍ଟ୍ରେସନ୍ ଯେହେତୁ ରହିଛି, ଗାଡ଼ିଟି ଆରାମସେ ରିଫାଇନାନ୍ସ ମଧ୍ୟ ହେଇଯିବ। ଗାଡ଼ିର ପ୍ରାଇସିଂ ରହିଛି 3,09,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, ଏଇ ପ୍ରାଇସ୍ରେ ମଧ୍ୟ ନେଗୋସିଏସନ୍ ରହିଛି। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ରିଫାଇନାନ୍ସ ନେବା ପାଇଁ ହେଲେ ଏଇ ଗାଡ଼ିଟିକୁ ଆପଣମାନଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 90,000ରୁ ଲକ୍ଷେ ଟଙ୍କା। ଆପଣମାନେ 90,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାଇଁ ତ ଯଦି ଆପଣମାନେ ଚାହିଁବେ କ୍ୟାସ୍ ନେବା ପାଇଁ, ତ ଆପଣମାନେ କ୍ୟାସ୍ ମାଧ୍ୟମରେ ମଧ୍ୟ ନେଇପାରିବେ। ମାତ୍ର 2 ଘଣ୍ଟା ସମୟ ଲାଗିବ ଆମମାନଙ୍କୁ ଗାଡ଼ି ଡେଲିଭରି ଦେବା ପାଇଁ। ତ ଆପଣମାନେ ସେମ୍ ଡେରେ ମାତ୍ର 2 ଘଣ୍ଟା ମଧ୍ୟରେ ମଧ୍ୟ ଗାଡ଼ି ଡେଲିଭରି ନେଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଦେଖିବା ସମୟରେ ଗାଡ଼ିଟି ପସନ୍ଦ ଆସୁଛି ଏବଂ ଆପଣମାନେ ଚାହୁଁଛନ୍ତି ଗାଡ଼ିଟିକୁ ବୁକିଂ କରିବା ପାଇଁ, ତ ଆମ ସ୍କ୍ରିନ୍ରେ ନମ୍ବରରେ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ କମ୍ପାନୀର ଆକାଉଣ୍ଟ ମଧ୍ୟ ପଠାଇପାରିବୁ। ଆପଣମାନେ ଗାଡ଼ିର ବୁକିଂ ପାଇଁ କିଛିଟା ଆମାଉଣ୍ଟ ମଧ୍ୟ ସେୟାର କରିପାରିବେ ଏବଂ ତା ସହିତ ଆପଣଙ୍କ ଡକୁମେଣ୍ଟ ମଧ୍ୟ ଆମମାନଙ୍କୁ ହ୍ୱାଟ୍ସଆପ୍ରେ ପଠାଇଦେଲେ ଆମମାନେ ସେଇ ଗାଡ଼ିଟିକୁ ଆପଣମାନଙ୍କ ପାଇଁ ବୁକ୍ କରିପାରିବୁ। ଏବଂ ଯଦି ଆପଣମାନେ ଆମ ଷ୍ଟୋର୍ ଭିଜିଟ୍ କଲା ପରେ ସେଇ ଗାଡ଼ିଟି ଆପଣମାନଙ୍କୁ ପସନ୍ଦ ଆସୁନି ଏବଂ ତା ଏଗେନଷ୍ଟରେ ଆଉ କୌଣସି ଗାଡ଼ି ପସନ୍ଦ ଆସିଯାଉଛି, ଦେନ୍ ଆପଣମାନଙ୍କୁ ସେଇ ସେମ୍ ବୁକିଂ ଆମାଉଣ୍ଟ ସେଥିରୁ ଅନ୍ୟ ଗାଡ଼ିଟିକୁ ଆମେମାନେ ଟ୍ରାନ୍ସଫର୍ କରିପାରିବୁ। ନାଇଁ ତ ଯଦି ଆପଣମାନେ ବୁକିଂ କ୍ୟାନସଲ୍ କରୁଛନ୍ତି, ତ ₹1000 ମାଇନସ୍ ହେଇକି ଆପଣଙ୍କୁ ବୁକିଂ ଆମାଉଣ୍ଟ ରିଫଣ୍ଡ କରାଯିବ। ତ ଇଏ ତ ଥିଲା 2016 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଗୋଟିଏ ସେଲେରିଓ VXI। ଗାଡ଼ି ରନିଂ କରିଛି 1 ଲାଖ 2 କିଲୋମିଟର। ପ୍ରାଇସିଂ ରହିଛି 3,09,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। ଯଦି ଗାଡ଼ିଟି ପସନ୍ଦ ଆସୁଛି, ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ ଏବଂ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗୋଲ୍ଡେନ୍ କଲର୍ରେ 2015 ରେଜିଷ୍ଟ୍ରେସନରେ ଗୋଟିଏ ୱାଗନର LXI। ଗାଡ଼ି ରନିଂ କରିଛି 53,000 କିଲୋମିଟର, ଫାଷ୍ଟ ଓନର ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତୁ, ଆପଣ ସେକେଣ୍ଡ ଓନର। ଯେହେତୁ 2015 ରେଜିଷ୍ଟ୍ରେସନ ରହିଛି, ଗାଡ଼ିଟି ଆରାମସେ ରିଫାଇନାନ୍ସ ହେଇଯିବ। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ସହିତ ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି ଏବଂ ଟାୟାର କଣ୍ଡିସନ୍ ବି ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ଆକ୍ଚୁଆଲି ଗାଡ଼ିର କଣ୍ଡିସନ୍ କେମିତି କରି ଜାଣିବା ପାଇଁ ଚାହୁଁଛନ୍ତି, ତ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କାରଣ ଗାଡ଼ିଟି ୱେଲ୍ ମେଣ୍ଟେନ୍ ଗାଡ଼ି ମଧ୍ୟ ରହିଛି। ଗାଡ଼ିର ପ୍ରାଇସିଂ ରହିଛି 2,99,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। ଯଦି ଆପଣମାନେ ଏଇ ଗାଡ଼ିଟିକୁ କ୍ୟାସ୍ ନେବା ପାଇଁ ଚାହିଁବେ, ତ ମାତ୍ର 2 ଘଣ୍ଟା ମଧ୍ୟ ଗାଡ଼ି ଡେଲିଭରି ପାଇପାରିବେ। ନାଇଁ ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ମଧ୍ୟ ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 80ରୁ 90 ହଜାର ଟଙ୍କା। ଆପଣମାନେ 80,000ରୁ 90,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଯଦି ଆପଣମାନେ ଆମ ଷ୍ଟୋର୍ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଆମେମାନେ ତ ଆପଣଙ୍କୁ ଭିଡ଼ିଓ ପୂର୍ବରୁ ମଧ୍ୟ ଲୋକେସନ୍ କହିସାରିଛୁ, ଯଦି ଆପଣମାନେ ତା ଦ୍ୱାରା ବି ଲୋକେସନ୍ ଜାଣିପାରୁନାହାନ୍ତି, ତ ଆପଣମାନେ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କଲେ, ହ୍ୱାଟ୍ସଆପ୍ କଲେ ସ୍ପେଶାଲି ଆମେମାନେ ଆପଣଙ୍କୁ ଆମର କରେଣ୍ଟ ଲୋକେସନ୍ ପଠାଇ ପାରିବୁ, ଯାହାଦ୍ୱାରା କି ଆପଣମାନେ ଲୋକେସନ୍ ଫଲୋ କରି ଆମର ଅଫିସ୍ ପର୍ଯ୍ୟନ୍ତ ଇଜିଲି ପହଞ୍ଚି ପାରିବେ ଏବଂ ଗାଡ଼ି ଗୁଡ଼ିକ ମଧ୍ୟ ଦେଖିପାରିବେ। ତ ଏଇ ତ ଥିଲା 2015 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଗୋଟେ ୱାଗନର LXI। ଯଦି ଆପଣମାନେ ଗୋଟେ ୱାଗନର ପାଇଁ ପ୍ଲାନିଂ କରୁଛନ୍ତି 2014-15 ମଡ଼େଲ ପାଇଁ, ଜଲ୍ଦି ଜଲ୍ଦି ସ୍କ୍ରିନ୍ ନମ୍ବର ଯାଇ କଣ୍ଟାକ୍ଟ କରନ୍ତୁ। ନାଇଁ ତ ଭିଡ଼ିଓ ଦେଖିବା ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ପଠାଇ ଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ ଏବଂ ତାପରେ ଆପଣମାନେ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଏଇ ତ ଥିଲା 2015 ରେଜିଷ୍ଟ୍ରେସନରେ ଗୋଟେ ୱାଗନର LXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ 2021 ରେଜିଷ୍ଟ୍ରେସନର ଗୋଟିଏ ସେଲେରିଓ ZXI top model. ଗାଡ଼ିଟି ରହିଛି ମଧ୍ୟ ଫାଷ୍ଟ ଓନରରେ। ସବୁଠୁ ବେଷ୍ଟ କଥା, ଏଇ ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ରହିଛି 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ। ଯଦି ଆପଣମାନେ, ସରି, 1 ଇୟର୍ର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ। ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, ତ ଆପଣମାନଙ୍କୁ ମିଳିଯିବ ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ 1 ଇୟର୍ର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ଫ୍ରି ସର୍ଭିସିଂ ଆପଣମାନେ ମାରୁତି ୱାର୍କସପ୍ ଯାଇ କ୍ଲେମ୍ କରିପାରିବେ। ଗାଡ଼ିଟି ଫାଷ୍ଟ ଓନର ରହିଛି। ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, ଆପଣ ସେକେଣ୍ଡ ଓନର, ଟପ୍ ମଡ଼େଲ ରହିଛି ଗାଡ଼ିଟି। ଗାଡ଼ି ରନିଂ କରିଛି 43,000 କିଲୋମିଟର ଏବଂ ଫାଷ୍ଟ ଓନର ରହିଛି। ରିଫାଇନାନ୍ସ ମଧ୍ୟ ହେଇଯିବ ଏଇ ଗାଡ଼ିଟି। ଗାଡ଼ିର ପ୍ରାଇସିଂ ରହିଛି 4,09,000। ଯଦି ଆପଣମାନେ ଏଇ ଗାଡ଼ିକୁ ନିଅନ୍ତି, ତ 4,09,000 ଫିକ୍ସ ପ୍ରାଇସ୍ ନୁହେଁ, ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ରହିଛି। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ପଠାଇ ଦିଅନ୍ତୁ। ଗାଡ଼ିର ଛୋଟ ମୋଟ ସ୍କ୍ରାଚେସ୍ ମଧ୍ୟ ରହିଛି ବଡ଼ିରେ। ତ ଯଦି ଆପଣମାନେ ଏଇ ଗାଡ଼ିକୁ ନିଅନ୍ତି, କମ୍ ସେ କମ୍ 10ରୁ 15 ଟଙ୍କା ମଧ୍ୟ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଗାଡ଼ିରେ ବହୁତ ସାରା ସ୍କ୍ରାଚେସ୍ ମଧ୍ୟ ରହିଛି। ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି ଏବଂ ମେକାନିକାଲ କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ବଟ୍ ଗାଡ଼ିର ଏକ୍ସଟେରିୟରରେ ଛୋଟ ମୋଟ ଦାଗ ସବୁ ରହିଛି। ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, ତ ଗାଡ଼ିଟିକୁ ପେଣ୍ଟ କରିବା ପାଇଁ ପଡ଼ିବ। 10ରୁ 15 ଟଙ୍କା ମଧ୍ୟ ଆପଣମାନେ ଖର୍ଚ୍ଚ କଲେ ଗାଡ଼ିଟି ଓକେ ହେଇଯିବ। ରିଫାଇନାନ୍ସ ଯଦି ଆପଣମାନେ ଏଇ ଗାଡ଼ିଟିକୁ ନେବା ପାଇଁ ଚାହିଁବେ, ତ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ ଲକ୍ଷରୁ 1,10,000। ଆପଣମାନେ ଲକ୍ଷରୁ 1,10,000 ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ ନେଇଯାଇପାରିବେ। କିନ୍ତୁ ଯଦି ଆପଣମାନେ କ୍ୟାସ୍ ନେବା ପାଇଁ ଚାହିଁବେ, ତ ସେମ୍ ଡେରେ ଫଣ୍ଡ ଟ୍ରାନ୍ସଫର୍ କରି ମାତ୍ର 2 ଘଣ୍ଟା ମଧ୍ୟରେ ଆପଣମାନେ ଗାଡ଼ି ଡେଲିଭରି ପାଇପାରିବେ। ତ ଇଏ ତ ଥିଲା 2021 ରେଜିଷ୍ଟ୍ରେସନରେ ଗୋଟେ ସେଲେରିଓ ZXI। ଯଦି ଆପଣମାନେ ରିସେଣ୍ଟ ଇୟର୍ର ଗୋଟେ ସେଲେରିଓ ପାଇଁ ପ୍ଲାନିଂ କରୁଛନ୍ତି, ଜଲ୍ଦି ଜଲ୍ଦି ସ୍କ୍ରିନ୍ ନମ୍ବରରେ ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା।
ଆମ ଷ୍ଟକ୍କୁ ଆସିଯାଇଛି 2012 ରେଜିଷ୍ଟ୍ରେସନରେ ରେଡ଼୍ କଲର୍ରେ ଏବଂ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟିଏ ହୋଣ୍ଡା ବ୍ରିଓ 1.2। ଗାଡ଼ିଟି ଫାଷ୍ଟ ଓନର୍ ରହିଛି। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ଜବରଦସ୍ତ ରହିଛି, ବିଲକୁଲ ସ୍କ୍ରାଚଲେସ୍।
ଯେହେତୁ ଫାଷ୍ଟ ଓନର୍ ରହିଛି ଗାଡ଼ିଟି, ଆପଣମାନେ ଯଦି ଏଇ ଗାଡ଼ିଟିକୁ ନିଅନ୍ତୁ, ଆପଣ ଏବେ ସେକେଣ୍ଡ ଓନର୍। ଗାଡ଼ିଟି 1 ଲାଖ ପ୍ଲସ୍ ରନିଂ କଲେ ବି ବହୁତ ବଢ଼ିଆ ମେଣ୍ଟେନ୍ ହେଇକି ରହିଛି। ଆପଣମାନେ ଫିଜିକାଲି ଆମ ଷ୍ଟୋର୍ ଭିଜିଟ୍ କଲେ ଜାଣିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି, ଡକ୍ଟର ଓନର୍ ଗାଡ଼ି। ଯଦି ଆପଣମାନେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟେ ବ୍ରିଓ ପାଇଁ ପ୍ଲାନିଂ କରୁଛନ୍ତି ଲୋ ବଜେଟ୍ରେ, ତ ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ। ଗାଡ଼ିର ଆର୍ ସି ଭ୍ୟାଲିଡ୍ ରହିଛି 2027 ପର୍ଯ୍ୟନ୍ତ, କାରଣ 2012 ରେଜିଷ୍ଟ୍ରେସନ୍ ଯେହେତୁ ରହିଛି। ଗାଡ଼ିର ପ୍ରାଇସିଂ ରହିଛି 1,88,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। ଏଇ ପ୍ରାଇସ୍ରେ ନେଗୋସିଏସନ୍ ମଧ୍ୟ ରହିଛି। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଦେଖାଉଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ କରି ଆପଣମାନେ କ୍ୟାସ୍ ମାଧ୍ୟମରେ ଗାଡ଼ିଟିକୁ ନେଇଯାଇପାରିବେ, କାରଣ 2012 ରେଜିଷ୍ଟ୍ରେସନ୍ ଯେହେତୁ ରହିଛି, ଗାଡ଼ିଟି ରିଫାଇନାନ୍ସ ହୋଇପାରିବ ନାହିଁ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। 1,88,000 ଫିକ୍ସ ପ୍ରାଇସ୍ ନୁହେଁ। ତେଣୁ ଆପଣମାନେ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣମାନଙ୍କୁ ଗାଡ଼ିଟି ପସନ୍ଦ ଆସିବ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣମାନେ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ। ମାତ୍ର 2 ଘଣ୍ଟା ମଧ୍ୟରେ ଆପଣମାନେ ଗାଡ଼ି ଡେଲିଭରି ପାଇପାରିବେ। ଗାଡ଼ିଟି ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ତ ଇଏ ତ ଥିଲା 2012 ରେଜିଷ୍ଟ୍ରେସନରେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଏବଂ ଫାଷ୍ଟ ଓନରରେ ଗୋଟିଏ ହୋଣ୍ଡା ବ୍ରିଓ 1.2। ଯଦି ଆପଣମାନେ ହୋଣ୍ଡା ବ୍ରିଓ ପାଇଁ ପ୍ଲାନିଂ କରୁଛନ୍ତି, ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ପଠାଇ ଦିଅନ୍ତୁ, ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମିଳିଯିବ। ନାଇଁ ତ ବେଟର୍ ହେବ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନଙ୍କୁ ଗାଡ଼ିର ଡିଟେଲ୍ସ ମଧ୍ୟ ମିଳିଯିବ। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ 2010 ରେଜିଷ୍ଟ୍ରେସନର ଗୋଟେ ଅଲ୍ଟୋ LXI। ଗାଡ଼ି ରନିଂ କରିଛି 87,000 କିଲୋମିଟର। ଫାଷ୍ଟ ଓନର ରହିଛି ଗାଡ଼ିଟି। ଗାଡ଼ିର ଆର୍ ସି ଭ୍ୟାଲିଡ୍ ରହିଛି 2025 ଜାନୁଆରୀ ପର୍ଯ୍ୟନ୍ତ। ତ ଯଦି ଆପଣମାନେ ଏଇ ଗାଡ଼ିଟି ନିଅନ୍ତି, ୱାନ୍ ଇୟର୍ ୟୁଜ୍ କଲା ପରେ ଏଇ ଗାଡ଼ିଟିକୁ ଆଉ ଥରେ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ଗାଡ଼ିର ଆର୍ ସି ଭ୍ୟାଲିଡ଼ିଟି 5 ବର୍ଷ ବଢ଼େଇ ଗାଡ଼ିଟିକୁ ଆଉ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିପାରିବେ। ଫାଷ୍ଟ ଓନର୍ ରହିଛି। ଯଦି ଆପଣମାନେ ନେବେ ଏଇ ଗାଡ଼ିଟିକୁ, ତ ହେବେ ସେକେଣ୍ଡ ଓନର୍। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। କେବଳ ଗାଡ଼ିର ଇଞ୍ଜିନ୍ କାମ ରହିଛି। ଗାଡ଼ିରେ 18ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବ। ଗାଡ଼ିର ପ୍ରାଇସିଂ ରହିଛି 85,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, ଏଥିରେ ମଧ୍ୟ ନେଗୋସିଏସନ୍ ରହିଛି। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଦେଖାଉଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣମାନଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ କରି ଆପଣମାନେ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ, କାରଣ 2010 ରେଜିଷ୍ଟ୍ରେସନ୍ ରହିଛି, ରିଫାଇନାନ୍ସ ହୋଇପାରିବ ନାହିଁ। ଯଦି ଆପଣମାନେ ଲୋ ବଜେଟ୍ରେ ଗୋଟେ ଅଲ୍ଟୋ ପାଇଁ ପ୍ଲାନିଂ କରୁଛନ୍ତି, ତ ଜଲ୍ଦି ଜଲ୍ଦି ସ୍କ୍ରିନ୍ରେ ଥିବା ନମ୍ବର ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ଯଦି ଆପଣମାନଙ୍କୁ ଗାଡ଼ିଟି ପସନ୍ଦ ଆସୁଛି, ଆପଣମାନେ ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ପଠାଇଦେଲେ ଆମମାନେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିଦେବୁ। ଯଦି ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଆପଣଙ୍କୁ ଲାଗୁଛି ଆପଣଙ୍କ ମନପସନ୍ଦ ଗାଡ଼ି ଏଇ ଭିଡ଼ିଓ ନାହିଁ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ଲାଟେଷ୍ଟ ଷ୍ଟକ୍ର ନୋଟିଫିକେସନ୍ ମଧ୍ୟ ମିଳିଯିବ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ଜାଣିବା।
ଆମ ଷ୍ଟକ୍କୁ ଆସିଯାଇଛି ଗ୍ରେ କଲର୍ରେ 2016 ରେଜିଷ୍ଟ୍ରେସନର ଏବଂ ଫାଷ୍ଟ ଓନରରେ ଗୋଟେ ସୁଇଫ୍ଟ LXI। ଗାଡ଼ି ରନିଂ କରିଛି 50,000 କିଲୋମିଟର। ଫାଷ୍ଟ ଓନର ଯେହେତୁ ରହିଛି, ଯଦି ଆପଣମାନେ ଏଇ ଗାଡ଼ି କିଣନ୍ତି, ଆପଣ ଏବେ ସେକେଣ୍ଡ ଓନର। ଗାଡ଼ିଟି ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। LXI ହେଲେ ବି ଗାଡ଼ିରେ ଏକ୍ସଟ୍ରା ଆସେସରି ଫିଟେଡ୍ ହେଇଛି, ଯେମିତିକି ଆପଣମାନେ ଦେଖିପାରିବେ four power windows, Android system, parking camera sensor, wheel cap, rain visor। ତ ଗାଡ଼ିଟି ଫୁଲ୍ଲି ଆସେସରି ଲୋଡେଡ଼ ରହିଛି। ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, ଆପଣମାନଙ୍କୁ ଆସେସରି ଆଇଟମ୍ରେ କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଇଭେନ୍ ଗାଡ଼ିର ଟାୟାର ଚାରୋଟି ଯାକ ମଧ୍ୟ ବଢ଼ିଆ କଣ୍ଡିସନରେ ରହିଛି। ତା ସହିତ ଗାଡ଼ିର ବଡି କଣ୍ଡିସନ ମଧ୍ୟ ବିଲକୁଲ ସ୍କ୍ରାଚଲେସ୍ ରହିଛି। ତ ଓଭରଅଲ୍ ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, କେବଳ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ ଏବଂ ଗାଡ଼ିଟିକୁ ୟୁଜ୍ କରିବେ, କାରଣ ଅଦରୱାଇଜ୍ ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ରହିଛି। ଡେଲିଭରି ପୂର୍ବରୁ ଆମମାନେ ଗାଡ଼ିଟିକୁ ଭଲରେ ୱାସିଂ, ଭ୍ୟାକୁମ୍, ପଲିସ୍ କରି ମଧ୍ୟ ଦେବୁ, ତ ଗାଡ଼ିଟି ଆଉ ଟିକେ ଗ୍ଲେଜ୍ ଆସିଯିବ। ଗାଡ଼ିର ପ୍ରାଇସିଂ ରହିଛି 3,99,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। ଏଇ ପ୍ରାଇସ୍ରେ କେତେ କ'ଣ ନେଗୋସିଏସନ୍ ହେଇପାରିବ, ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ଚାହିଁବେ, ଏଇ ଗାଡ଼ିଟିକୁ ରିଫାଇନାନ୍ସରେ ମଧ୍ୟ ନେଇପାରିବେ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ନେବା ପାଇଁ ଚାହିଁବେ, ତ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,20,000ରୁ 1,30,000। ଆପଣମାନେ 1,20,000ରୁ 1,30,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ିଟିକୁ ନେଇଯାଇପାରିବେ। ନାଇଁ ତ ଯଦି ଆପଣମାନେ ଚାହିଁବେ କ୍ୟାସ୍ ମାଧ୍ୟମରେ ନେବା ପାଇଁ, ତ ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। କ୍ୟାସ୍ ନେଲେ ସେମ୍ ଡେରେ ଡେଲିଭରି ପାଇପାରିବେ ଏବଂ ଯଦି ଆପଣମାନେ ରିଫାଇନାନ୍ସ ନେବେ, 4ରୁ 5 ଦିନ ସମୟ ଲାଗିବ। ତ ଇଏ ତ ଥିଲା 2016 ରେଜିଷ୍ଟ୍ରେସନରେ ଗୋଟେ ସୁଇଫ୍ଟ LXI, first owner ରହିଛି ଗାଡ଼ିଟି, 50,000 କିଲୋମିଟର ରନିଂ କରିଛି। ଗାଡ଼ିର ପ୍ରାଇସିଂ ରହିଛି 3,99,000। ତ ଏସବୁ ଥିଲା ଟ୍ରୁଗୋଲ୍ଡ କ୍ୟାସ୍ ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ଲାଟେଷ୍ଟ ଷ୍ଟକ୍ର ନୋଟିଫିକେସନ୍ ମିଳିଯିବ ଏବଂ ଆପଣମାନେ ଜାଣିପାରିବେ ଆମ ଷ୍ଟକ୍କୁ ଆସୁଥିବା ଗାଡ଼ିର ଡିଟେଲ୍ସ ବିଷୟରେ।
ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ରିଫାଇନାନ୍ସ ମଧ୍ୟ ସୁବିଧା ଉପଲବ୍ଧ ରହିଛି। ଯଦି ଆପଣମାନଙ୍କ ପାଖରେ ଗୋଟେ ଅତି ପୁରୁଣା ଗାଡ଼ି ଅଛି ଏବଂ ଆପଣମାନେ ସେଇ ଗାଡ଼ିଟିକୁ ଏକ୍ସଚେଞ୍ଜ କରି ତାଠାରୁ ଗୋଟେ ନୂଆ ଧରଣର ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସେ ସୁବିଧା ମଧ୍ୟ ଉପଲବ୍ଧ ଅଛି। ଗାଡ଼ିର ଇନ୍ସୁରାନ୍ସ ବି କରିପାରିବେ, ରିଫାଇନାନ୍ସ ବି କରିପାରିବେ। ତ ଆମ ପାଖକୁ ଆପଣମାନେ ଯଦି ଚାହିଁବେ, ଗୋଟେ ପୁରୁଣା ଗାଡ଼ିର ଟୋଟାଲ୍ ସର୍ଭିସିଂ ଆମ ପାଖରେ ମିଳିପାରିବ। ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ ଗାଡ଼ିରେ ଗାଡ଼ି ସର୍ଭିସିଂ ପାଇପାରିବେ। ଯଦି ଆପଣମାନେ ବ୍ରାଣ୍ଡ ନ୍ୟୁ ଗାଡ଼ି ବି କିଣିବା ପାଇଁ ଚାହୁଁଛନ୍ତି, ନେକ୍ସା କିମ୍ବା ଏରିନା ଚ୍ୟାନେଲ୍ ଆମମାନଙ୍କୁ କଣ୍ଟାକ୍ଟ କଲେ ଆପଣମାନଙ୍କୁ ଆମମାନେ ସହଯୋଗ କରିପାରିବୁ ନୂଆ ଗାଡ଼ି କିଣିବା ପାଇଁ। ଆମ ପାଖରେ ନୂଆ ଗାଡ଼ିର ମଧ୍ୟ ଷ୍ଟକ୍ ରହିଛି। ଯେମିତି ଆପଣ ଦେଖିପାରୁଥିବେ, ମୋ ପଛରେ ରହିଛି ଇଗ୍ନିସର ଷ୍ଟକ୍ ଏବଂ ବହୁତ ସାରା ଗାଡ଼ି ମଧ୍ୟ ଷ୍ଟକ୍ ରହିଛି। ଏରିନା ଏବଂ ନେକ୍ସା ଚ୍ୟାନେଲର ଯେକୌଣସି ମାରୁତି ଗାଡ଼ି କିଣିବା ପାଇଁ ଆପଣମାନେ ଚାହୁଁଛନ୍ତି, ଆମକୁ ସ୍କ୍ରିନ୍ରେ ନମ୍ବର କଣ୍ଟାକ୍ଟ କଲେ ଆମମାନେ ଆପଣଙ୍କୁ ସହଯୋଗ କରିପାରିବୁ। ନା ଯଦି ଆପଣମାନେ ପୁରୁଣା ଗାଡ଼ି କିଛି କିଣିବା ପାଇଁ ଚାହୁଁଛନ୍ତି, ତ ଆମମାନେ ଆପଣଙ୍କୁ ଡାଇରେକ୍ଟଲି ସହଯୋଗ କରିପାରିବୁ। ତ ପୁଣି ଦେଖା ହେବ ଆଉ କିଛିଟା ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ସହିତ ଆଉ ଗୋଟେ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।